ପୁରୁଷ ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ମିଶନ। କ୍ୱାର୍ଟର ଫାଇନାଲରେ ବିଶ୍ୱ ହକିର ସବୁଠାରୁ ଶକ୍ତିଶାଳୀ ଟିମ୍ ବିପକ୍ଷରେ ହେବ ମୁକାବିଲା। କାଲି ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ବେଲଜିୟମ ଓ ଭାରତ। ପୂର୍ବରୁ ଦୁଇଟି ମ୍ୟାଚ୍ରେ ଭଲ କମ୍ବ୍ୟାକ୍ କରିଛି ଭାରତୀୟ ଦଳ। ଉପ ଅଧିନାୟକ ସଞ୍ଜୟଙ୍କ ସହ ବିବେକ ପ୍ରସାଦ, ଅରିଜିତ ସିଂ, ସୁଦୀପଙ୍କ ଉପରେ ରହିଛି ଢେର ଆଶା। 8ଟି ଗୋଲ୍ ଦେଇଥିବା ସଞ୍ଜୟଙ୍କୁ ନେଇ ଦଳ ବେଶ୍ ଆଶାବାଦୀ। ଅଧିନାୟକ ବିବେକ ପ୍ରସାଦ ଓ ଅରିଜିତଙ୍କ ପ୍ରଦର୍ଶନ ଉପରେ ଦଳ ନିର୍ଭର କରିବ। ଗତ ମ୍ୟାଚ୍ର ମ୍ୟାନ୍ ଅଫ୍ the match Odia ପୁଅ ସୁଦୀପଙ୍କ ପ୍ରଦର୍ଶନ ଟିମ୍ର ବିଜୟରେ ବଡ଼ ଭୂମିକା ନେଇପାରେ।
ଆମେ ଦେଖିବାକୁ ପାଇଲୁ, ଲାଷ୍ଟ ଦୁଇଟା ମ୍ୟାଚ୍ର ଗୋଲ ସର୍କନରେ ଗୋଲ ସ୍କୋର କରୁଛନ୍ତି। ଆମ ଓଡ଼ିଶାର ସୁଦୀପ ଚିରମାକୋ ବି ଭଲ ପରଫର୍ମାନ୍ସ କରୁଛନ୍ତି, ଅଭିଷେକ ଲକରା ମଧ୍ୟ, ସୁନୀଲ ମଧ୍ୟ। ସୋ ମୁଁ ଭାବୁଛି କାଲିର ମ୍ୟାଚ୍ ଟଫ୍ ରହିବ ଏବଂ ଆମେ ଚାହିଁବୁ ନିଶ୍ଚୟ ଇଣ୍ଡିଆ ଜିତନ୍ତୁ, ସେମିଫାଇନାଲକୁ ଯାଆନ୍ତୁ।
କାଲିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, କାହିଁକିନା ଆପଣ ଦେଖୁଥିବେ ବେଲଜିୟମ ଟିମ୍ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଅଛି। ତାଙ୍କ ଖେଳିବା ଷ୍ଟାଇଲ୍ ହିଁ ଅଲଗା, ମାନେ ପୁରା କମ୍ପାକ୍ଟ ହେଇକି ଖେଳୁଛନ୍ତି। ତାଙ୍କ ଆଟାକିଂ କୁହନ୍ତୁ କିମ୍ବା ଡିଫେନ୍ସିଭ୍ କୁହନ୍ତୁ, ଷ୍ଟ୍ରକ୍ଚର ବହୁତ ଭଲ ଅଛି। ଛୋଟ ଛୋଟ ଯେଉଁ ତ୍ରୁଟି ରହିଛି, ଯେମିତିକି ତାଙ୍କ ଅପୋନେଣ୍ଟଙ୍କ ଉପରେ ଯେତେ ଶୀଘ୍ର ଆମେ ପ୍ରେସର ପକାଇ ପାରିବା, ସେତେ ଆମ ପାଇଁ ଭଲ ହେବ।
ପୁଲ୍ ପର୍ଯ୍ୟାୟରେ ସବୁଠାରୁ ଆକ୍ରାମକ ପ୍ରଦର୍ଶନ କରିଛି ଭାରତୀୟ ଦଳ। ପୁଲ୍ ପର୍ଯ୍ୟାୟ ଶେଷ ସୁଦ୍ଧା ଭାରତୀୟ ଦଳ ପ୍ରତିପକ୍ଷ ସର୍କଲରେ ସର୍ବାଧିକ 120 ଥର ପ୍ରବେଶ କରିଛି। ଏହା ଅନ୍ୟ ସମସ୍ତ ଦଳ ତୁଳନାରେ ଅଧିକ। ତେବେ ମ୍ୟାଚ୍ର ଶେଷ କ୍ୱାର୍ଟରରେ ଦଳର ଖେଳାଳି ମନୋବଳ ହରାଇ ବସିଥିବାରୁ ଚିନ୍ତା ବଢ଼ିଛି।
ଦୁଇ ତିନିଟି ଜିନିଷ ଉପରେ ଭାରତୀୟ ଦଳକୁ ଫୋକସ୍ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ପାଲଟା ଆକ୍ରମଣ। ଯେଉଁ ପ୍ରକାର ଭାବରେ ରଣନୀତି ନେଇ ବେଲଜିୟମ ପୁରା ଖେଳିଛି ତା ଗ୍ରୁପରେ, ସେ କାଉଣ୍ଟର ଆଟାକକୁ ବିଶେଷ ଭାବରେ ସେମାନେ ଜୋର ଦେଇଛନ୍ତି। ତେଣୁ କାଉଣ୍ଟର ଆଟାକକୁ ଆମେ ଜଗିବାକୁ ପଡ଼ିବ। ସଞ୍ଜୟ ଏବଂ ଯେଉଁ ଶିବାନନ୍ଦ ରହିଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଦୃଢ଼ତା ଦେଖିବାକୁ ପଡ଼ିବ। ଓଡ଼ିଆ ଖେଳାଳି ସୁନୀଲ ଜୋଜୋଙ୍କୁ ମଧ୍ୟ ଦୃଢ଼ତା ଦେଖିବାକୁ ପଡ଼ିବ ବ୍ୟାକ୍ରେ। କିନ୍ତୁ ମୋ ପାଇଁ ମୁଖ୍ୟ ଜିନିଷ ରହିବ, ତିନି ଜଣ ଖେଳାଳିଙ୍କର ସଫଳତା ନିର୍ଭର କରିବ ବେଲଜିୟମକୁ ହରାଇବା ଦିଗରେ। ସିଏ ହେଉଛନ୍ତି ଉତ୍ତମ ଏବଂ ବିବେକ ପ୍ରସାଦ, ଅରିଜିତ। ଏ ତିନି ଜଣ ଯଦି ଚାଲିବେ, ତାହେଲେ ନିହାତି ଭାବରେ ଏକ ସଫଳତା କ୍ୱାର୍ଟରରେ ଆମେ ବେଲଜିୟମକୁ ହରାଇବା ଦିଗରେ ହୁଏତ ସକ୍ଷମ ହୋଇପାରିବା।
ବେଲଜିୟମ ମ୍ୟାଚ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲଢୁଆ ପ୍ରଦର୍ଶନରେ ସ୍ଥିରତା ରହିଲେ ବିଜୟ ମିଳିବ ବୋଲି ଆଶା ରହିଛି।
କ୍ୱାର୍ଟର ଫାଇନାଲରେ ନିଜର ସ୍ଥିତିକୁ ପକ୍କା କରିଛି ଭାରତ ଏବଂ ସ୍ଥିତି ପକ୍କା କରି ବେଲଜିୟମ ସହିତ ମୁକାବିଲା ହେବ ଏବଂ ଏହି ମୁକାବିଲା ନିହାତି ରୂପରେ ରୋମାଞ୍ଚକ ରହିବ, କାରଣ ବେଲଜିୟମ ଯଦି ଆମେ ଦେଖିବା, ଆ ପୂର୍ବରୁ 3-4 ବର୍ଷ ଭିତରେ ବେଲଜିୟମ ବହୁତ ଭଲ ପ୍ରଦର୍ଶନ କରିଛି ହକିରେ ଏବଂ ଭାରତ ମଧ୍ୟ ଭଲ ସ୍ଥିତିରେ ବର୍ତ୍ତମାନ ଯେହେତୁ ରହିଛି, ତାହାକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ଯଦି ବିଜୟ ଲାଭ କରିବାର ଅଛି। ତା ସହିତ ଯେଉଁ ପେନାଲ୍ଟି କର୍ଣ୍ଣର ଆସୁଛି, ତାହାକୁ କେମିତି ଗୋଲରେ ପରିଣତ କରାଯାଇପାରିବ, ସେଥିପ୍ରତି ମଧ୍ୟ ଭାରତ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।